ଆହାର କେନ୍ଦ୍ର କେ ସୁବର୍ଣ୍ଣପୁର ଜିଲ୍ଲା ୟୁନିଟ୍ ଭଏସ୍ ଅଫ୍ ମିଡିଆ ସାମ୍ବାଦିକମାନଙ୍କର ଆଡ଼ୁ ପରିଦର୍ଶନ କରି କେନ୍ତା ଖାନା ଅଲଗା ବ୍ୟବସ୍ଥା ଉପଲବ୍ଧ ଅଛେ ସେ ବାବଦେ ଲୋକମାନଙ୍କୁ ପଚରେଇ କରି ବୁଝିଥିଲେ। ସାମ୍ବାଦିକମାନେ ନିଜେ ଆହାର କେନ୍ଦ୍ରରେ ଖାନା ଖାଉଥିଲେ। ଖାଇବାର ଲାଗି ଆସିଥିବା ବ୍ୟକ୍ତି ପାଏନ୍ ସମସ୍ୟା ନେଇକରି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍। ଆର୍ ଆହାର କେନ୍ଦ୍ରରେ କାମ କରୁଥିବା ରାଧାରାଣୀ ମହିଳା ଗ୍ରୁପ ସଂସ୍ଥା ପାଏନ୍ ସମସ୍ୟା ବହୁତ ଦିନରୁ ଲାଗି ରହିଥିବାର ଆର୍ ଇ ବାବଦେ ପୌର ନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ଭିଲ୍ କିଛି ସୁଫଳ ନାଇଁ ପାଇଥିବାର କହିକରି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍। ଆଜ୍ ଭଏସ୍ ଅଫ୍ ମିଡିଆ ସଂଘ ସଭାପତି ସନ୍ତୋଷ ମିଶ୍ର, ସମ୍ପାଦକ ଭାସ୍କର ଶ୍ରଦ୍ଧାକର ଦାସ, ଉପସଭାପତି ରଞ୍ଜନ ହୋତା, ଉପଦେଷ୍ଟା ମୁରଲୀ ସାହୁ, ସରୋଜ ପ୍ରକାଶ ପ୍ରଧାନ, ସହଦେବ ମେହେର, ଅଶ୍ୱିନୀ ନେପାଳ, ରାମଚନ୍ଦ୍ର ସେଠୀ, ଉମାକାନ୍ତ ବାଗ, ଦେବାନନ୍ଦ ମେଣ୍ଡିଲି, କୃପାସିନ୍ଧୁ ସୁନା ପ୍ରମୁଖ ଉପସ୍ଥିତ ରହିଥିବାର ବେଲକେ ପୌର ପରିଷଦ ନିର୍ବାହୀ ଅଧିକାରୀ ଋଷି ମାଝୀଙ୍କୁ ଇ ବାବଦେ ପଚରେଇକରି ବୁଝବାନୁ ପାଏନ୍ ସମସ୍ୟା 20 ଦିନ ହେବା ତାଙ୍କର ନଜରରେ ଅଛି ଆର୍ ସବୁଦିନ ଗୋଟେ ପାଏନ୍ ଟାଙ୍କି ଦିଆ ହେଉଛି ବୋଲିକରି କହିଛନ୍। ଆର୍ ବହୁତ କମ୍ ଦିନ ଭିତରେ 10,000 ଲିଟରର ଗୋଟେ ପାଏନ୍ ଟାଙ୍କି ଦିଆଯିବା ବୋଲିକରି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍। Bureau report, Bigul TV.